କ'ଣ ଡାଆଣୀ ଚିରିକୁଣି ଗୋପନେ ଭ୍ରମିବେ? ଏ ତ ବଡ଼ ଅଦ୍ଭୁତ ଆଉ ଅପୂର୍ବ କଥା। କାହାକୁ ଦେଖାଯିବେନି, କାହାକୁ ଜଣା ପଡ଼ିବନି? ହଁ, ଦେଖାଯିବେ, ଜଣା ପଡ଼ିବେ, କିନ୍ତୁ ଆମେ ବୁଝିକି ମଧ୍ୟ ବୁଝିବା ନାହିଁ। ମହାପୁରୁଷ କ'ଣ ସୁନ୍ଦର କଲମ କରୁଛନ୍ତି ମାଳିକା ଗ୍ରନ୍ଥରେ, ଆସନ୍ତୁ ଟିକେ ମନେ ପକେଇବା। ବିସ୍ତାର ପବନ ବହିବ ଭୁବନ, ପାପୀ ଜନେ ନଷ୍ଟ ଯିବେ। କାନ୍ତାନି ଗୁପତେ ଭ୍ରମଣ କରିଣ, ମରୁତ ରୂପେ ବହିବେ।
ମରୁତ ରୂପେ ବହିବେ ଓ ସୁଜନେ, ମରୁତ ରୂପେ ବହିବେ, ମରୁତ ରୂପେ ବହିବେ ଓ ସଜନେ, ମରୁତ ରୂପେ ବହିବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ କାନ୍ତାନି ବୋଇଲେ ଯୋଗିନୀ ଗଣ, କାନ୍ତାନି ବୋଇଲେ ଡାଆଣୀ ଚିରିଗୁଣି ଦଳ, କାନ୍ତାନି ବୋଇଲେ ସେଇମାନେ ଯେଉଁମାନେ ସାକ୍ଷାତରେ ମହାଭାରତ ସମରରେ ମହାକାଳୀଙ୍କର ସମର ପ୍ରାଙ୍ଗଣରେ ସୈନ୍ୟ ସାଜିଥିଲେ।
ଜୟ।
ଯେତେବେଳେ ମହାଭାରତର ଚର୍ଚ୍ଚା ହୁଏ ସେତେବେଳେ କୁହନ୍ତି ମହାଭାରତର ରାତ୍ରିକାଳ ଆସି ଉପସ୍ଥିତ ହେଲେ ହଠାତ୍ ଦ୍ରୌପଦୀ କେଶମୁକୁଳା କରି ଏଇ ମହାଭାରତର ଯୁଦ୍ଧଭୂମିରେ ଘୁରି ବୁଲନ୍ତି। ଜଣଙ୍କ ମନରେ ପ୍ରଶ୍ନ ହେଲା, ଇଏ କିଏ? ନା ଇଏ କୃଷ୍ଣ, ଇଏ ଅଯୋନି ସମ୍ଭୂତା, ଇଏ ସାକ୍ଷାତରେ ଯଜ୍ଞସେନୀ ଯଜ୍ଞ ଉଦ୍ଭବା, ଯିଏ ଯଜ୍ଞରୁ ପ୍ରକଟ ହେଇଛି ସ୍ୱୟଂ, କୌଣସି ମଣିଷ ଗର୍ଭରୁ ଜନ୍ମ ନେଇନାହିଁ। ଯିଏ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରକୃତି ସ୍ୱରୂପିଣୀ, ସିଏ କୃଷ୍ଣ, ଇଏ କୃଷ୍ଣ, ତାହେଲେ ସେହି ତ ସ୍ୱୟଂ କାଳୀ ନା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସୁନ୍ଦର ଦିବ୍ୟ ରଚନା ଭିତରେ ମାଳିକାର ଭାବ ସଂଗ୍ରହ ହେଇଛି। ଆଉ ସେ ମାଳିକା କହୁଛି ଭବିଷ୍ୟତରେ ଏଇ ଯୋଗିନୀ ଗଣ କିଭଳି ପ୍ରକଟ ହେବେ। ମହାଭାରତ ସମୟରେ ସିନା ରାତ୍ରିର ମଧ୍ୟମ ପ୍ରହରରେ ସମସ୍ତେ ଦେଖିପାରୁନଥିଲେ, କେହି କେହି ଏ ଘଟଣାକୁ ଲକ୍ଷ୍ୟ କରୁଥିଲେ ଆଉ ଆଲୋଚନା କରୁଥିଲେ। ସେମିତି ଆମେ କେହି ଦେଖିପାରିବାନି, କାହିଁକି ନା ପବନ କାହାକୁ ଦେଖାଯାଏ ନା। କିନ୍ତୁ ପବନ ଜନିତ ଅନେକ ଗୁଡ଼ିଏ ରୋଗ ଯାହା ପ୍ରାଣୀମାନଙ୍କୁ ତତ୍କ୍ଷଣାତ୍ ବିନାଶ ପଥରେ ନେବ, ତାହା ହେଉଛି କାନ୍ତାନି। ଆପଣ କହିବେ କ'ଣ କେମିତି ବୁଝିହେଲାନି? କରୋନାଟା କ'ଣ ଥିଲା ଆଜ୍ଞା? ପବନ ଜନିତ ରୋଗ। ଯଦି କରୋନା ହେଇଥିବା ଲୋକଟା ଛିଙ୍କି ଦେଉଥିଲା, ଜୀବାଣୁ ଗୁଡ଼ାକ ଆସି ଆମ ଦେହରେ ପଶି ଯାଉଥିଲେ। ଯଦି ସ୍ପର୍ଶ ହେଇଯାଉଥିଲା ତା ପାତ୍ର, ତା ବସ୍ତ୍ର, ତାହେଲେ ଆମକୁ ସେ ରୋଗ ଜୀବାଣୁ ଗୁଡ଼ାକ ଆକ୍ରମଣ କରି ପକାଉଥିଲେ। ପବନ ହେଉଛି ରୋଗ ଜୀବାଣୁ ବ୍ୟାପିବାର ବଳିଷ୍ଠ ମାଧ୍ୟମ। ତେଣୁ କୁହାଗଲା ମରୁତ ରୂପେ ବହିବେ କେଉଁମାନେ? ନା ଏଇ ଡାହାଣୀ ଚିରିକୁଣି ମାନେ, ଏଇ କାନ୍ତାନୀ ମାନେ। ବିସ୍ତାର ପବନ ବହିବ ଭୁବନ, ପାପୀ ଜନେ ନାଶ ଯିବେ। ଓଲଟେଇ ଦେଲ କଥାଟାକୁ। ପବନ ଯଦି ବିସ୍ତାରିତ ହେଇକିରି ନ ବହିବ, କେହି କ'ଣ ଏଠି ବଞ୍ଚିପାରିବେ? ପବନ ଯଦି ନ ବହିବ କେହି ବଞ୍ଚିବେନି। କିନ୍ତୁ ପବନ ବହିବ, ପବନର ବହିବାର କୌଶଳ କମ ହେବ ନାହିଁ, କିନ୍ତୁ ପବନ ନିଜ ଭିତରେ ଅନେକ ରୋଗ ଜୀବାଣୁ ଧରିକିରି ବହିବ, ପାପୀମାନେ ଜାଣିବେ ନାହିଁ, ସେ ପବନକୁ ଶ୍ୱାସ ପ୍ରଶ୍ୱାସରେ ନେବେ, ଲୋପ ହେଇଯିବେ। ଆଉ କ'ଣ ଶୁଣ, ଅଦୃଶ୍ୟରେ ଥିବେ ଦେଖି ଯେ ନୋହିବେ, ପ୍ରାଣୀଙ୍କୁ ନାଶିବେ ରହି, ଦୁଷ୍ଟଙ୍କ ଗର୍ଭେ ପଶିବେ ଗୁପ୍ତରେ, ମଳତ୍ୟାଗ ବାନ୍ତି ହୋଇ।
ମଳତ୍ୟାଗ ବାନ୍ତି ହୋଇ ହୋ ସୁଜନେ, ମଳତ୍ୟାଗ ବାନ୍ତି ହୋଇ, ମଳତ୍ୟାଗ ବାନ୍ତି ହୋଇ ହୋ ସୁଜନେ, ମଳ।
ହରିବୋଲ,
ତ୍ୟାଗ ବାନ୍ତି ହୋଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପୁରୁଷ କହୁଛନ୍ତି ମାଳିକା ଗ୍ରନ୍ଥରେ, ଖାଲି କ'ଣ ଏତିକି ହବ କି?
ଜୟ।
ଆଉ କହିଲେ ବାୟୁ ବାହିତ ବିବିଧ ରୋଗ ଗୁଡ଼ିକ ମନୁଷ୍ୟମାନଙ୍କ ଭିତରୁ ପାପୀମାନଙ୍କୁ ଲୋପ କରିବ, ଅବିକଳ ସେହିଭଳି ଜଳବାହିତ ରୋଗମାନଙ୍କର ପ୍ରକୋପ ମଧ୍ୟ ରହିବ। ଜଳପାନ ଆପଣ କଲେ ଶରୀରକୁ ଟିକେ ଆରାମ ଦେବେ ବୋଲି, ଆନନ୍ଦ ଦେବେ ବୋଲି, ଟିକେ ଶୀତଳତା ପାଇବେ ବୋଲି, କିନ୍ତୁ ଅନେକ ଗୁଡ଼ିଏ ରୋଗ ଜୀବାଣୁ ଶରୀର ଭିତରକୁ ପଶିବେ। ତ ରୋଗ ଜୀବାଣୁ ନୁହନ୍ତି, ବିଜ୍ଞାନ ଆଙ୍କୁ ରୋଗ ଜୀବାଣୁ କହିଲା। ଆମର ସାହିତ୍ୟ, ଆମର ସଂସ୍କୃତି, ଆମର ସଂସ୍କାର, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାଣୀ କହୁଛି ଯେ ଏଗୁଡ଼ିକ ସବୁ ହେଲେ କାନ୍ତାନୀ, ଯୋଗିନୀ, ଡାକିନୀ, ଡାଣୀ। ଏମାନେ ଆଖିକି ଦେଖାଯିବେନି, ପଶିଗଲା ପରେ ଖାଲି ନାଳ ଝାଡ଼ା ହେବ, ଯାହା ଖାଇବେ ଗୋଟା ସେମିତି ଝାଡ଼ା ହେଇଯିବ, ଦୁର୍ଗନ୍ଧ ଝାଡ଼ା, ରକ୍ତ ପଡ଼ିବ, ଗୋଟାଏ ଦୁଇଟା ପାଞ୍ଚଟା 10ଟା ଝାଡ଼ା, ମଣିଷ ସଫା ଡେଇଁ ପଡ଼ିବ। ଯିଏ ସେ ଝାଡ଼ାକୁ ସଫା କଲା, ଯିଏ ସେ ବସ୍ତ୍ରକୁ ସଫା କଲା, ତତ୍କ୍ଷଣାତ ରୋଗ ଜୀବାଣୁ ତା ଭିତରକୁ ଡେଇଁଲେ, ସିଏ ସେଇଥିରେ ପଡ଼ିଲା। ଶବ ନେଇ ମଶାଣିରେ ପକେଇକି ଆସିବା ପୂର୍ବରୁ ଆଉ ଦିଅଣ୍ଡା ସେଇ ରୋଗରେ ଆକ୍ରାନ୍ତ ହେଇଯାଇଥିବେ। ହଇଜା, ଏବେ ଔଷଧ ବାହାରିଲାଣି, ହଇଜା ଉପରେ କିଛିଟା ଆମେ ନିୟନ୍ତ୍ରଣ ପାଇଲେଣି। କିନ୍ତୁ କରୋନା ସମୟରେ ଆପଣମାନେ ଦେଖିଥିବେ, କରୋନା ହେବା ପରେ ଲକ୍ଷଣ ପ୍ରକାଶ ପାଇଛି, କାହାର ଝାଡ଼ା ହେଉଛି ବନ୍ଦ ହେଉନି, କାହାର ଜ୍ୱର ହେଉଛି ବନ୍ଦ ହେଉନି, କାହାର ଫୁସଫୁସ କଣା ହେଇଗଲାଣି ଆଉ ଭଲ ହେଉନି। କେତେ ପ୍ରକାରର ଅଦ୍ଭୁତ ଅଦ୍ଭୁତ ପ୍ରକାରର ରୋଗ ବୈଦ୍ୟ ଚିହ୍ନୁ ନାହାନ୍ତି, ସେ ରୋଗ ସବୁ ହେଇଯାଉଛି। ବାନ୍ତି, ଯାହା ଖାଇଲେ ବାନ୍ତି, ଖାଇବ ଶରୀରକୁ ଯିବ, ହଜମ ହେବ, ଦେହରେ ଲାଗିବ। କିନ୍ତୁ ଯଦି ଖାଇଲ ସବୁ ବାନ୍ତି ହେଇଗଲା, ତାହେଲେ ଆଉ ଲାଗିବ ଦେହରେ କ'ଣ? ଶରୀରଟା ଆଉ ରହିବ ନାହିଁ। ତେଣୁ ଏଇ ଡାକିନୀ ମାନେ, ଯୋଗିନୀ ମାନେ, କାନ୍ତାନୀ ମାନେ ଜଳବାହିତ ରୋଗ ରୂପରେ ଆସିବେ, ଅଦୃଶ୍ୟରେ ଥିବେ, କେହି ନ ଦେଖିବେ, ପ୍ରାଣୀଙ୍କି ନାଶିବେ ରହି। ମା ମାନେ, ବାପା ମାନେ, ଭଗବାନଙ୍କର ବିବିଧ ଅବତାର। ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଇ ଅଧମ ସୁର ଅଭିମାନୀ, ତବ ତବ ଲିହେ ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ଭଗବାନ କହୁଛନ୍ତି ମୁଁ ଧର୍ମର ସ୍ଥାପନା କରିବି, ମୁଁ ମୋର ଭକ୍ତଜନମାନଙ୍କୁ ସୁରକ୍ଷିତ କରିବି, ସେଥିପାଇଁ ମୁଁ କଳକି ରୂପ ଧରି ଆବିର୍ଭୂତ ହେବି। ଆଉ ମୁଁ କଳ୍କି ରୂପ ଧରି ଆବିର୍ଭୂତ ହେଲେ ମୋରି ସାଙ୍ଗରେ ଏଇ କାନ୍ତାନୀ ମାନେ, ଡାକିନୀ ମାନେ, ଯୋଗିନୀ ମାନେ, ଚିରିଗୁଣୀ ମାନେ, ଯେଉଁମାନେ ଅଦୃଶ୍ୟ କିନ୍ତୁ ନାନା ପ୍ରକାରରେ ପାପୀକୁ ଶୋଷଣ କରିବାରେ ଯେଉଁମାନେ ଦକ୍ଷ ଧୁରନ୍ଧର, ମହାକାଳୀ ଯେଉଁ ପାପୀମାନଙ୍କୁ ବିନାଶ କରିଥିଲେ ଏ ସଂସାର ଭିତରୁ ମହାଭାରତ ସମରରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଦ୍ୱାପର ଯୁଗରେ ଧର୍ମର ସ୍ଥାପନା ପାଇଁ, ସେଇ ମହାମାୟୀ ଆଜି ଅପେକ୍ଷା କରିଛନ୍ତି। ହଁ, ଆହୁରି ସୂଚକ ଜାଣିଥାରେ ସୁତ, ଅଦୃଶ୍ୟରେ ଥିବେ ରହି, ଯେତେବେଳେ ଦୃଶ୍ୟ ଦିବ୍ୟ ନାରୀ ବେଶ, ନାଶ କରିବେ ସେ ବହି।
ଗ୍ରାସ କରିବେ ସେ ବହି ଓ ସୁଜନେ, ଗ୍ରାସ କରିବେ ସେ ବହି, ଗ୍ରାସ କରିବେ ସେ ବହି ଓ ସୁଜନେ, ଗ୍ରାସ କରିବେ ସେ ବହି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି କହିଲେ ଯେତେବେଳେ ଅଦୃଶ୍ୟରେ ଥିବେ ଆଜ୍ଞା, ନାନା ପ୍ରକାରର ରୋଗ ଜୀବାଣୁ ବୀଜାଣୁ ବ୍ୟାକ୍ଟେରିଆ ମହାମାରୀ ହେଇକିରି ଧ୍ୱଂସ କରିବେ।
ଜୟ।
ଆଉ ଯେତେବେଳେ ଦୃଶ୍ୟ ଅବସ୍ଥାକୁ ଆସିବେ, ଏଇ କାନ୍ତାନୀର ଦୃଶ୍ୟ ସ୍ଥିତିଟା କ'ଣ ହବ? ମା ମାନେ, ବାବା ମାନେ, କାନ୍ତାନୀ ଯେତେବେଳେ ଅଦୃଶ୍ୟରୁ ଦୃଶ୍ୟ ହେବେ, ଆହୁରି ଭୟଙ୍କର ସ୍ଥିତି ହବ। କ'ଣ ମହାପୁରୁଷ କହିଲେ? ଆହୁରି ସୂଚକ ଜାଣିଥାରେ ସୁତ, ଅଦୃଶ୍ୟରେ ଥିବେ ରହି, ଯେତେବେଳେ ଦୃଶ୍ୟ ଦିବ୍ୟ ନାରୀ ବେଶ। ଯେତେବେଳେ ସିଏ ଦୃଶ୍ୟ ହେବେ, ଭାରି ସୁନ୍ଦରିଆ ନାରୀ ହେଇକିରି ଦୃଶ୍ୟ ହେବେ।
ଆପଣଙ୍କ ସୁନ୍ଦରିଆ ନାରୀ ହେଲେ ଏଥିରେ ଅସୁବିଧା କ'ଣ ହେଲା? ନାଇଁ ନାଇଁ, ଅସୁବିଧା ଅଛି ନା। ରାମାୟଣ ଯୋଉ ଗୋଟିଏ ମନେ ପକେଇଲ, ମନେ ପକେଇଲ, ଭଗବାନ ଶ୍ରୀରାମ ବସିଛନ୍ତି କୁଡ଼ିଆ ଭିତରେ, ଏକୁଟିଆ ବସିଛନ୍ତି। ଆଁ ଟିକିଏ ଦୂରରେ ସୀତା ମା ବାଡ଼ି ବଗିଚାରେ କାମ କରୁଛନ୍ତି, ଫୁଲ ତୋଳୁଛନ୍ତି ଇତ୍ୟାଦି। ଆଉ ଟିକେ ଦୂରରେ ଲକ୍ଷ୍ମଣଲାଲ, ଆଁ ଏକୁଟିଆ କୁଡ଼ିଆ ପିଣ୍ଡାରେ ଭଗବାନ ଶ୍ରୀରାମ ବସିଛନ୍ତି। ସୂର୍ପଣଖାର ନଜର ପଡ଼ିଗଲା। ନାକଟା ଅଦ୍ଭୁତ, କାନ ଗୁଡ଼ାକ ସୂର୍ପ ବା କୁଲା ପରି, ବଡ଼ ବଡ଼ ଆଙ୍ଗୁଠି, ବିରାଟ ବିରାଟ ଦାନ୍ତ, ବିରାଟ ବିଭତ୍ସ ମୁହଁ, ପୃଥୁଳ ଶରୀର। ଏ ବିକଟ ସୂର୍ପଣଖା ମନେ ମନେ ବିଚାର କଲା, ଏଡ଼େ ସୁନ୍ଦରିଆ ପୁରୁଷ ଜଙ୍ଗଲ ଭିତରେ ଏକୁଟିଆ ଅଛି, ଏ ଜଙ୍ଗଲଟା ମୋ ଅଧିକାରରେ ମୋ ଭାଇ ଦେଇଛି, ମୁଁ ଦଣ୍ଡକାରଣ୍ୟ ଶାସନର ପଟା ପାଉତି ପାଇଛି, ଏଡ଼େ ସୁନ୍ଦର ପୁରୁଷ ଯଦି ଆଇଲାଣି ତ ମୋର ଦେହ ଭୋଗିବି। ଦେହକୁ ଭୋଗ କରିବା ପାଇଁ କାମ ବାସନାରେ ପ୍ରବୀଣା, ଅତ୍ୟନ୍ତ କାମ ବାସନାରେ ଜର୍ଜରିତା, କ'ଣ କଲା ନା ନିଜକୁ ଗୋଟିଏ ଦିବ୍ୟ ନାରୀରେ ପରିଣତ କରିଦେଲା। ତାହେଲେ ଦିବ୍ୟ ନାରୀଟା ହେଲା ଠକେଇ। ଦିବ୍ୟ ନାରୀ ରୂପ ଧରିଲା, ଠକେଇ ରୂପ ଧରିଲା, ଏଡ଼େ ସୁନ୍ଦର ହେଇଗଲା। ଓ ତିଳ ପୁଷ୍ପ ଜିଣି ନାସା, ସୁନ୍ଦର କର୍ଣ୍ଣ, କର୍ଣ୍ଣରେ ସୁନ୍ଦର କୁଣ୍ଡଳ, ଓ କି ଅପୂର୍ବ ସୁନ୍ଦର ବିମ୍ବ ଧରି, ଓ କି ସୁନ୍ଦର ଚକ୍ଷୁ, ସତେ ଯେମିତି ମୃଗୁଣୀକୁ ଆଉ ଆୟତ୍ତ କରିଦେବ କି। କେଡ଼େ ସୁନ୍ଦର ଚୂର୍ଣ୍ଣ କୁନ୍ତଳ, ଆକାଶର କଳା ମେଘ ତା ତୁଳନାରେ କିଛି ନୁହେଁ, କିଛି ନୁହେଁ। ହାତରେ ଗୋଟିଏ ପଦ୍ମ ଧରିଛି, ଶରୀରରୁ ସୁବାସ ବାହାରୁଛି, ଯୋଜନ ଯୋଜନ ଧରି ଗନ୍ଧ ପ୍ରସରି ଯାଉଛି। ଆଉ ପାଦ ଗୁଡ଼ିକ ପକେଇଲେ ଭୂଇଁରେ ସତେ ଯେମିତି ପଦ୍ମ ଫୁଲ ନିଜେ ଲାଜେଇ ଝାଉଁଳି ଯିବ କି ଆଉ। ପାଦରେ ପାଦ ଛନ୍ଦି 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 ଧୀର ମନ୍ଥର ଗତିରେ ସୂର୍ପଣଖା ଭଗବାନ ଶ୍ରୀରାମଙ୍କ ଆଗରେ ପହଞ୍ଚି କ'ଣ କହିଲା? କହିଲା, ମତେ ବାହା ହଉନ, ତୁମ ପରି ପୁରୁଷ ଜଗତରେ ବିଧି ଦ୍ୱିତୀୟ ଗଢ଼ିନି, ମତେ ଟିକେ ଦେଖ, ମୋ ପରି ସୁନ୍ଦରୀ ନାରୀ ବି ଜଗତରେ କେହି ଗଢ଼ି ଶିଖିନି, ଗଢ଼ା ହେଇନାହିଁ। ପ୍ରଥମ ମୁଁ, ଶେଷ ବି ମୁଁ, ମୋଠଉ ସୁନ୍ଦରୀ କେହି ନାହିଁ। ସିଏ ଶ୍ରୀରାମ, ତେଣୁ ସିଏ ତା ଭିତରଟାକୁ ଚିହ୍ନିଗଲେ ଯେ ଏଇଟା ଉପରୁ ଚିକଣ ଦୁଶୁଛି, ଭିତରେ ପୋଡ଼ା ଅଙ୍ଗାର, ତେଣୁ ତାକୁ ତ୍ୟାଗ କରିଦେଲେ। ଆମେ କ'ଣ ପାରିବା? ଆମେ ଶ୍ରୀରାମ ନୁହଁ, ଆମେ ଶ୍ରୀକାମ। ଆମର କାନରେ, ଆଖିରେ, ନାକରେ, ହାତରେ, ଦିହରେ, ମୁଣ୍ଡରେ ଖାଲି କାମ ବାସନା ଜର୍ଜରିତ ହେଇଛି। କୋଉଠି ମିଳନ୍ତା କି ଦେହକୁ ଭୋଗ କରନ୍ତେ। ପୁରୁଷ ହେଇକେ ଯତି ଅଛି ନା ନାରୀ ହେଇକେ ସତୀ ଅଛି କଳିଯୁଗରେ। ଯେତେ ଭଲ ସ୍ତ୍ରୀ ଘରେ ଥାଉ, ପରର ସ୍ତ୍ରୀ କି ଦେଖିଲେ ଲାଗେ ଏଇ ଗୋଟାକ ଭଲ, ମୋ ସ୍ତ୍ରୀଟା କିଛି ନୁହଁ, ଏଇ ସ୍ତ୍ରୀଟି ମୋ ସ୍ତ୍ରୀ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଅବିକଳ ସ୍ତ୍ରୀମାନଙ୍କ ଅବସ୍ଥା ସେଇଆ, ଯେତେ ଭଲ ସୁନ୍ଦର ଗୁଣର ସ୍ୱାମୀ ପାଇଥାନ୍ତୁ, ଆଉ ପରପୁରୁଷକୁ ଦେଖିଲେ ଭାବନ୍ତି ଏଇ ମୋର ସ୍ୱାମୀ ହେବା ପାଇଁ ଯୋଗ୍ୟ ଥିଲେ, ମୋ ବାପା ମା ତ ଜାଣିପାରିଲେ ନାହିଁ, ମୋତେ ଏଇଠି ଆଣିକି ଧରେଇ ଦେଲେ। ସେଥିପାଇଁ କଥାରେ ଢେଗରେ ଚଳନ୍ତିରେ ଚଳନ୍ତିରେ ଆମେ କଥାରେ କହିଦିଏ କ'ଣ ନା ପୁରୁଷ ହେଇକେ ଯତି ଅଛି ନା ନାରୀ ହେଇକେ ସତୀ ଅଛି। ତେଣୁ ସୂର୍ପଣଖା କହିଲା, ତୁମ ସମ ପୁରୁଷ ନା ମୋ ସମ ନାରୀ, ଏହି ସଂଯୋଗ ବିଧି ରଚି ବିଚାରୀ। ଯେତେବେଳେ ନାରୀଟିଏ ଆସି କଳିଯୁଗ ମଣିଷ ପାଖରେ ଏଇ କଥା କହିଦିଏ, ନାରୀଟିଏ ଯେତେବେଳେ ରାସ୍ତାରେ ଚାଲିଯାଏ, କଳିଯୁଗ ମଣିଷମାନଙ୍କର ଛାତି ଚିରି ହେଇଯାଏ। ଆଜ୍ଞା, ଏ ଯେଉଁ କମେଣ୍ଟ ପାସ୍ କରୁଛନ୍ତି, ଏ କ'ଣ ମନକୁ? ଆଜ୍ଞାଙ୍କ ସଂସ୍କାର ସେଇଆ। ୟା ଭିତରେ କାନ୍ତାନୀ ମାନେ ପ୍ରବେଶ କରିଯାଉଛନ୍ତି, ପାଟିରୁ ଅଶ୍ଳୀଳ ଶବ୍ଦ, ଇଆଡ଼ୁ ସିଆଡ଼ୁ କଥା ରୂପବତୀ ନାରୀକୁ, ରୂପବତୀ ଝିଅଙ୍କୁ ଦେଖୁ ଦେଖୁ ବାହାରି ଆସୁଛି। କାହିଁକି? ଯୋଗିନୀ ଗଣ ପରା ସେଇ କୂଟ କରୁଛନ୍ତି। ଆରମ୍ଭ ହେଇଗଲା ହାଣ କାଟ। ଝିଅ ଗଲା ତା ଭାଇକି କହିଲା, ତା ଭାଇ ଟାଙ୍ଗିଆ ଆଣିକି ଆଇଲା, ଇଏଠୁ ଠେଙ୍ଗା ନେଇଗଲେ, ଟାଙ୍ଗିଆ ଠେଙ୍ଗା ହଣା ହଣି, ବାସ୍ ଏଥିରୁ ଦି ଅଣ୍ଡା ମଲେ, ସେଥିରୁ ଦି ଅଣ୍ଡା ମଲେ, ଏଥିରୁ ଦି ଅଣ୍ଡା ଏଞ୍ଜଡ଼, ସେଥିରୁ ଦି ଅଣ୍ଡା ଏଞ୍ଜଡ଼, ପୋଲିସ କୋର୍ଟ କଚେରୀ ବନ୍ଧା। ଶୁଣ ଶୁଣ, ମହାପୁରୁଷ କ'ଣ କହିଲେ? ଅପୂର୍ବ ସୁନ୍ଦରୀ ସେ ଦିବ୍ୟ ନାରୀ କି ଦେଖିଣ ଲୋଭ କରିବେ ସାଧୁ ଜନେ,
ଦେଖିଣ ଲୋଭ କରିବେ।
ବୁଝିଲ, ବୁଝିଲ, ବୁଝିଲ? ପରର ନାରୀ, କାହା ଘର ଝିଅ, କାହା ଘର ବୋହୂ, କିନ୍ତୁ ଦେଖଣାହାରି କ'ଣ କରିବ ନା ସେ ଅପୂର୍ବ ସୁନ୍ଦରୀ ନାରୀକି ଦେଖି ଲୋଭ କରିବ। ଇଏ ହେଉଛି କଳିଯୁଗର ଲକ୍ଷଣ। ମହାପୁରୁଷଙ୍କର ଅପୂର୍ବ ପୋଥି ଉଦ୍ଧାର ହେଇ ମାଳିକା ବଚନ ପ୍ରକାଶ ପାଉଛି। କଳିଯୁଗ ମଣିଷ କ'ଣ ହେବେ ନା ଏ ଅପୂର୍ବ ନାରୀକୁ ଦେଖିକିରି ଲୋଭ କରିବେ, କିନ୍ତୁ ଛୁଇଁବା ମାତ୍ରକେ କୁଢ଼ କୁଢ଼ ହୋଇ ଭୂମିରେ ଟଳି ପଡ଼ିବେ ସାଧୁ ଜନେ,
ଭୂମିରେ ଟଳି ପଡ଼ିବେ,
ଭୂମିରେ ଟଳି ପଡ଼ିବେ ସାଧୁ ଜନେ,
ଭୂମିରେ ଟଳି ପଡ଼ିବେ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ଏତେ ମାୟାବିନୀ କାନ୍ତାନୀ ଏ, ତାର ରୂପର ଲାଳସା ଦେଇ ଆମମାନଙ୍କ ମନକୁ ଆକର୍ଷଣ କରିନବ।
ଜୟ।
ଯେମିତି ଆକର୍ଷିତ ହେଇଯିବା, ତାକୁ ଛୁଁ ଛୁଁ ଆମେ ଭୂଇଁରେ ଟଳି ପଡ଼ିବା। ଏକ ସିନେମା ହେଇଛି, ଏକ ସିନେମା ହେଇଛି, ସିନେମାରେ ସିନ୍ ଦେଖାହେଉଛି, ଜଣେ ଗଲା ସେ ଝିଅକୁ ଛୁଇଁ ଦେଲା, ଛଟ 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 କରେଣ୍ଟ ମାରିଲା ଭଳିଆ ଟଳି ପଡ଼ିବ। ନାହିଁ, ୟା ଭିତରେ ଗୋପନ କଥା ରହିଗଲା, ଯାହା ମୁଁ ପୂର୍ବରୁ କହିଲି। ଦେଖିବା ମାତ୍ରେ ମନରେ ବିକାର ହେବ, ବିକାର ହେବା ମାତ୍ରେ ଉଚ୍ଚବାଚ ହେବ, ଉଚ୍ଚବାଚ ହେବା ମାତ୍ରେ ହଣାହଣି, ଟଣାଟଣି, କଟାକଟି, ଭୂମିରେ ଟଳି ପଡ଼ିବେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ମା ମାନେ, ବାପା ମାନେ ସାବଧାନ ହେଇ ଶୁଣ। କଳି କାଳର ମନୁଷ୍ୟମାନେ ପ୍ରବଳ କାମ ବାସନାରେ ଜର୍ଜରିତ ହେବେ, ପର ନାରୀକୁ ସମ୍ମାନ ଦେବା ଶିଖିବେ ନାହିଁ। ପର ନାରୀକୁ ଯିଏ ସମ୍ମାନ ଦେବା ଶିଖି ନାହିଁ, ତାର ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ତେଣୁ କାନ୍ତାନୀ ତାର ମନକୁ ଅପହରଣ କରି ତାକୁ ମାରିବାର ବାଟ ଫିଟେଇ ଦେବ। ସାଧୁ ସାବଧାନ। ଦ୍ରୌପଦୀକୁ ନେଇ ମହାସମର, ସୀତାଙ୍କୁ ନେଇ ରାମ ରାବଣ ଯୁଦ୍ଧ ନାଇଁ। ନାରୀର ରୂପଚର୍ଯ୍ୟାରେ ପ୍ରଲୁବ୍ଧ ହେଇ କାଳେ କାଳେ ସଂସାର ଧ୍ୱଂସ ମୁଖକୁ ଯାଇଛି। ଆଉ ଏ କଳି କାଳ ସହଜେ କାମର କାଳ, ଏଠି କାହାର କାହା ଚିତ୍ତବୃତ୍ତି ଉପରେ ଆୟତ୍ତ ନାହିଁ। ସାଧୁ ସାବଧାନ। ଆଉ କ'ଣ ହବ ନା କୁଢ଼ କୁଢ଼ ଶବ ଏଇ କାନ୍ତାନୀ ମାନଙ୍କର ପ୍ରରୋଚନାରେ, ପ୍ରଭାବରେ, କାମର ବଳିଷ୍ଠ ବଳିଷ୍ଠ ଆକର୍ଷଣରେ ନିଶ୍ଚିତ ରୂପରେ ଧ୍ୱଂସ ପଥକୁ ନେଇଯିବ ମାନବ ସମାଜକୁ। ଚାଲ ନିଜକୁ ଟିକେ ଆୟତ୍ତ କରିବା। କେମିତି ଆୟତ୍ତ ହେବ? ମୋ ମନରୁ କହୁଛି, ଦୃଶ୍ୟ ହେଇଗଲା, ଦୃଶ୍ୟ ତ ହେବ, କିନ୍ତୁ ଦୃଶ୍ୟ ହେବା କ୍ଷଣି ଆପଣ ମହାକାଳୀଙ୍କର ସେଇ ମହାସ୍ୱରୂପକୁ ମନେ ପକାନ୍ତୁ। ମୁଣ୍ଡମାଳା, ଲେଲିହାନ ଜିହ୍ୱା, ବିକଟ ଚକ୍ଷୁ, ହାତରେ ଖଡ଼ଗ, ଏପଟେ କପାଳ ପାତ୍ର, ଟିକିଏ ସ୍ମରଣ କରିଦେଲେ ଅନ୍ତରରୁ କାମ ଭାବ କଟିଯିବ। ମନେ ରଖ, ମନେ ରଖ, ଚିତ୍ତ ବୃତ୍ତି ଅଶାନ୍ତ ହବ କାନ୍ତାନୀ ମାନଙ୍କର ଦିବ୍ୟ ନାରୀ ରୂପକୁ ଗ୍ରହଣ କରି। ଆପଣମାନେ ବିଚାର କରୁନାହାନ୍ତି, ଆଗରୁ ନାରୀମାନେ ମଧ୍ୟ ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଥିଲେ, ନିଜର ରୂପଚର୍ଯ୍ୟା କରୁଥିଲେ, କିନ୍ତୁ ଏପରି କ'ଣ ଦାଣ୍ଡରେ ଘାଟରେ ବୁଲୁଥିଲେ? ମୁକ୍ତ କେଶା, ସମସ୍ତେ ପ୍ରାୟ ରକ୍ତ ଧରି। ମୁଁ କାହାକୁ ଏଥିରେ ନିନ୍ଦା ପ୍ରଶଂସା କରୁନାହିଁ। ଏ ଯେଉଁ ସଂଖ୍ୟା ବଢ଼ିଛି, ଏ ସଂଖ୍ୟା ବଢ଼ିବା ପଛରେ ଧ୍ୱଂସର ସୂଚନା ଜଳ ଜଳ ହେଇ ଦେଖାଯାଉଛି। ଦାଣ୍ଡରେ ଘାଟରେ କ'ଣ ନାରୀଟିଏ ଗୋଟିଏ ଅତ୍ୟନ୍ତ କମନୀୟ ରୂପ ନେଇ ଭ୍ରମଣ କରିପାରିବ ନାହିଁ? ଯେଉଁ କମନୀୟ ରୂପକୁ ଦର୍ଶନ କଲେ ଅନ୍ତର ଭିତରେ ଗୋଟେ ଶୁଦ୍ଧ ନିର୍ମଳ ଭାବ ସୃଷ୍ଟି ହେବ। ମହାପୁରୁଷ କହିଲେ ନା, ତା ହେବ ନାହିଁ। ସମସ୍ତେ ନିଜକୁ ଦିବ୍ୟ ଦେଖେଇବା ପାଇଁ ନାନା ପ୍ରକାରର ପ୍ରସାଧନ ସାମଗ୍ରୀର ବ୍ୟବହାର କରି, ନାନା ପ୍ରକାରର ରୂପଚର୍ଯ୍ୟାର ପ୍ରଣାଳୀକୁ ବ୍ୟବହାର କରି ନିଜକୁ ସମସ୍ତେ କହିବେ ଆମେ ହେଉଛୁ ମଡେଲ, ଆମେ ହେଉଛୁ ଦିବ୍ୟ ନାରୀ, ଆମେ ସୌନ୍ଦର୍ଯ୍ୟରେ ଅନୁପମା, ଆମକୁ ଦେଖ। ଆପଣ ଗାଡ଼ି ଚଲେଇ ଯାଉଥିବେ, ତାଙ୍କୁ ଦେଖେଇକିରି ଡିଭାଇଡରରେ ପିଟି ଦେବେ, ଯାଇ ଭଗବାନଙ୍କ ସହିତ ଦେଖା ହେବେ। ଇଏ ହେଉଛି ସଂସାରର ବର୍ତ୍ତମାନର ସ୍ଥିତି। କହିବାର ଉଦ୍ଦେଶ୍ୟ, ଆୟତ୍ତ କର ନିଜର ମନକୁ। ଯେ ନିଜର ମନକୁ ଆୟତ୍ତ କରି ଶିଖି ନାହିଁ, ଦେଖନ୍ତୁ, ସଂସାର ଭିତରେ ଯେତେ କଳି, ଯେତେ ଗଣ୍ଡଗୋଳ, ଯେତେ ସ୍ଥିତି ଉତ୍ପତ୍ତି ହେଇଛି, ପ୍ରତ୍ୟେକ ଯୁଗରେ ଉଦାହରଣ ପ୍ରସ୍ତୁତ ହେଇଛି ଯେ କାନ୍ତାନୀ ମାନେ, ଡାକିନୀ ମାନେ, ଯୋଗିନୀ ମାନେ ନିଜର ରୂପକୁ ପରିବର୍ତ୍ତନ କରିଦେଇ ମଣିଷର ଚିତ୍ତବୃତ୍ତିକୁ ଅପହରଣ କରି ସବୁବେଳେ ତାକୁ ଧ୍ୱଂସ ଆଡ଼କୁ ନେଇଛନ୍ତି। ସଂଯତ ହୁଅ, ମନେ ରଖ, ମହାପୁରୁଷ କହିଲେ ଲହରୀ ପବନ,
ଲହରୀ ପବନ
ହେଲା ଠାରୁ ପୁଣ,
ହେଲା ଠାରୁ ପୁଣ,
ଆସକ୍ତ ହୋଇବେ ଜନ, ଓ
ଆସକ୍ତ ହୋଇବେ ଜନ,
କୁଢ଼ କୁଢ଼ ହୋଇ,
କୁଢ଼ କୁଢ଼ ହୋଇ
ପଡ଼ିବେ ସେ ମହି,
ପଡ଼ିବେ ସେ ମହି,
ଆରେ ନଷ୍ଟ ହେବ ବହୁ ଜନ,
ଓ ନଷ୍ଟ ହେବ ବହୁ ଜନ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ଜଣା ପଡ଼ିବ ନାହିଁ, ଜଣା ପଡ଼ିବ ନାହିଁ।
ଜୟ।
ପବନର ଲହରୀ ଯେମିତି ଧାନ କ୍ଷେତ ଉପରେ ବହିଗଲେ ପାଚିଲା ଧାନ ଝଡ଼ି ପଡ଼େ, ସେମିତି ଇ ମାୟାପଟଳର ଲହରୀ, କାନ୍ତାନୀ ଯୋଗିନୀମାନଙ୍କର ଲହରୀ, କେତେବେଳେ ସେମାନେ ରୋଗ ହେବେ, କେତେବେଳେ ସେମାନେ ମନର ବିକାର ହେବେ। ବୁଝିହେଲା ନା? କେତେବେଳେ ସେମାନେ ରୋଗ ହେବେ, ଆଖିକି ଦେଖାଯିବେନି, କେତେବେଳେ ମନର ବିକାର ହେବେ, କେତେବେଳେ ମଦ୍ୟପାନ କରିବା ପାଇଁ ଆସକ୍ତ କରାଇବେ। କେଡ଼େ ଦୁଃଖର କଥା କହିଲେ। କେତେ ପରିଶ୍ରମ କରି ମଣିଷ ଧନ ଅର୍ଜନ କରୁଛି, କିନ୍ତୁ ସଞ୍ଜ ହେଲେ ତା ମନରେ ଆସୁଛି ଟିକିଏ ଯିବି ମଦ୍ୟାଳୟ, ସେଠି ଟିକେ ମଦ ପିଇ ଦେଇ ଆସିବି, ସବୁ ରୋଜଗାରକୁ ତାରି ପାଖରେ ଦେବି। ଯେତେ ଧନୀ ସେତେ ଦାମିକା ମଦ ପିଉଛନ୍ତି, ଆଉ ଦାମିକା ମଦ ପିଇ ସାରିଲା ପରେ କହୁଛନ୍ତି ଆମେ ହେଉଛୁ ସଭ୍ୟ ସମାଜର ସଭ୍ୟ ମଣିଷ, ଉନ୍ନତ ମଣିଷ। ମଦ ପିଇବାଟା ବର୍ତ୍ତମାନ ଗୋଟେ ଷ୍ଟାଟସ୍ ସିମ୍ବଲ ପାଲଟିଛି। ଏଇ କାନ୍ତାନୀ ମାନେ, ଯୋଗିନୀ ମାନେ ଅଜଣତାରେ ଆମ ଭିତରେ ରହି ଆମକୁ ମଦ୍ୟ, ମାଂସ, ନାରୀ ବିଷାକ୍ତ କରି ସଂସାରରେ ଏମିତି ସ୍ଥିତିରେ ପହଞ୍ଚେଇବେ, ଗୋଟି ଗୋଟି ହେଇ ଆମ ଜୀବନ ନଷ୍ଟ ହେବ, ନଷ୍ଟ ହେବ। ତେଣୁ ଆକୁ ପବନର ଲହରୀ ସହ ମହାପୁରୁଷ ତୁଳନା କଲେ ଆଉ କହିଲେ ଜଣା ପଡ଼ିବ ନାହିଁ, କୁଢ଼ କୁଢ଼ ହେଇ ଶବ ଗୁଡ଼ାକ ଚାରିଆଡ଼େ ଝଡ଼ିଯିବ। ହାଁ, ଡ୍ରାଇଭର ମଦ ପିଇ ଦେଇଥିବ, ଗାଡ଼ିକୁ ପଲଟେଇ ଦେବ, 50-60 ଜଣ ଏକାଥରେ ସ୍ୱାହା। ସଂସାର ଭିତରେ କୁଢ଼ କୁଢ଼ ହେଇ ଶବ ମଣିଷର ଆଚରଣର ବିପରୀତ ପ୍ରଭାବ ଯୋଗୁଁ ସଂସାରକୁ ଧ୍ୱଂସମୁଖକୁ ନେଇଯାଉଛି। ସାବଧାନ, ସାବଧାନ, ଆଚରଣ କର, ଉତ୍ତମ ଆଚରଣ, ଜୀବନ ସୁନ୍ଦର ହଉ। ଆଉ କାନ୍ତାନୀମାନଙ୍କୁ ଜାଣି ସେମାନଙ୍କ ଠାରୁ ଦୂରରେ ରହ, ପ୍ରଭୁଙ୍କର ନାମ ଜପ, ପ୍ରଭୁଙ୍କର ନାମ ଭଜ। ସମୟର ଆଦେଶ, ବାଣୀ ଆଜି ଏଠି ବିଶ୍ରାମ ନେବେ। ଦୁଇବାର ଗୁରୁ ସ୍ମରଣ କରିବା। ଓ ଭଜ ଭଜରେ ମନ ଗୁରୁ ଅଚ୍ୟୁତ, ଭଜ ଭଜରେ ମନ ଗୁରୁ ଅଚ୍ୟୁତ,
ଭଜ ଭଜରେ ମନ ଗୁରୁ ଅଚ୍ୟୁତ, ଭଜ ଭଜରେ ମନ ଗୁରୁ ଅଚ୍ୟୁତ।
ଓ ଭଜ ଭଜରେ ମନ ଗୁରୁ ଅଚ୍ୟୁତ, ଭଜ ଭଜରେ ମନ ଗୁରୁ ଅଚ୍ୟୁତ,
ଭଜ ଭଜରେ ମନ ଗୁରୁ ଅଚ୍ୟୁତ, ଭଜ ଭଜରେ ମନ ଗୁରୁ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।